ଏକ ମାଲ ବୋଝେଇ ପିକଅପ୍ ଭ୍ୟାନ ଭାରସାମ୍ୟ ହରାଇ ଏକ ଘର ଭିତରକୁ ପଶିଯାଇଥିବାରୁ ୨ ଜଣ ଶିଶୁ ଆହତ ଓ ୨ ଜଣ ବୟସ୍କ ଆହତ ହୋଇ ୨ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଜଣାପଡିଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଝରାବାହାଲ ଗ୍ରାମରେ ସୁଶମନ୍ତ ଜଗତ ସବୁଦିନ ଭଳି ପିକ୍ଅପ୍ ଭ୍ୟାନରେ ଆଳୁ, ପିଆଜ, ମରିଚ ଓ ହଳଦି ଧରି ହାଟକୁ ବାହାରିଥିଲେ। ସେହି ଗ୍ରାମ ମଧ୍ୟରେ ଗାଡିଟି ଭାରସାମ୍ୟ ହରାଇ ରାସ୍ତା କଡରେ ଥିବା ଡ୍ରେନ୍‌କୁ ଅତିକ୍ରମ କରି ରାସ୍ତାଠାରୁ କିଛି ଦୂରରେ ଥିବା ଏକ ଘର ମଧ୍ୟକୁ ପଶିଯାଇଥିଲା। ସେହି ଘରର ବାରଣ୍ଡାରେ ଥିବା ଚଉଁରା ନିକଟରେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଁଥିବା ଗାଡି ଧକ୍କାରେ ଗୁରୁତର ଭାବେ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ନିକଟସ୍ଥ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତୀ କରାଯାଇଥିଲା। ତେବେ ସେ ମଧ୍ୟରୁ ୩ ଜଣ ଶିଶୁଙ୍କ ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଥିଲା। ସେଥିମଧ୍ୟରୁ ୨ ଜଣ ଶିଶୁ ମୃତ୍ୟୁ ଘଟିଥିବା ଜଣାପଡିଛି। ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଝରିଗାଁ, ଉତ୍କଳ ଏକ୍ସପ୍ରେସ।